ଏଥର 12ତମ ପେଞ୍ଚାକ ସିଲାଟ ଚାମ୍ପିଅନସିପ୍ ଜୁନିୟର ଏବଂ ସବ୍ ଜୁନିୟରରେ ଓଡ଼ିଶା ଟିମ୍ର ପ୍ରଚଣ୍ଡ ସଫଳତା ହାସିଲ ହେଇଛି। ଆମେ 7ଟା ଗୋଲ୍ଡ, 25ଟା ସିଲଭର ଏବଂ 16ଟା ବ୍ରୋଞ୍ଜ ହାସିଲ କରି ଆମର ପିଲାମାନେ ପୁରା ଚାମ୍ପିଅନସିପ୍ରେ ତୃତୀୟ ପୋଜିସନ ରଖିଛନ୍ତି। ସେଥିଲାଗି ପେଞ୍ଚାକ ସିଲାଟ ଆସୋସିଏସନ ତରଫରୁ ଆମେ ଆମର ଯେଉଁ କୃତି ଖେଳାଳିମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛେ ଏବଂ ଆଗାମୀ ଦିନରେ ଏମାନେ ଆହୁରି ଉନ୍ନତି କରିବେ ଏବଂ ଆମର ଯେଉଁ ସଫଳ ଟ୍ରେନିଂ ହେଇଥିଲା, ଟ୍ରେନିଂର ଫଳାଫଳ ଏଇଟା ଏବଂ ଆମର ପିଲାମାନେ ବହୁତ ଭଲ ଖେଳିଛନ୍। ସମସ୍ତଙ୍କୁ ଧନ୍ୟବାଦ ଏବଂ ଆଗାମୀ ଦିନରେ ଏମାନେ ଆହୁରି ଉନ୍ନତି କରିବେ ବୋଲି ବିଶ୍ୱାସ ଏବଂ ସେମାନେ ଖାଲି ଓଡ଼ିଶା ନୁହେଁ, ଭାରତ ବର୍ଷକୁ ରିପ୍ରେଜେଣ୍ଟ କରିବେ ନ୍ୟାସନାଲ ଏବଂ ଇଣ୍ଟରନ୍ୟାସନାଲ ଲେଭେଲରେ। ଧନ୍ୟବାଦ।
मेरा नाम गुरु प्रेम सिंह थापा है, जनरल सेक्रेटरी पेंचक सिलाट एसोसिएशन उड़ीसा। और ये जो अभी हमारे चैंपियंस आज जो आए हैं, ये सभी प्लेयर्स जो हमारे गए थे कश्मीर श्रीनगर, जहाँ पे 12th pre team sub junior और जूनियर नेशनल पेंचक सिलाट चैंपियनशिप चल रहा था, जो 16 से 18 नवंबर तक चल रहे थे। और वहाँ पे उड़ीसा का प्रदर्शन बहुत ही शानदार प्रदर्शन रहा उड़ीसा का। और मैं बहुत खुशी के साथ ये कहना चाहूंगा कि हमारे उड़ीसा के पूरा प्लेयर्स लोगों ने अपना मेहनत जो उन्होंने किया था वह सफल हुआ और हमारे उड़ीसा के खिलाड़ियों ने 7 गोल्ड, 25 सिल्वर और 16 ब्रॉन्ज मेडल लेके हमारे उड़ीसा को गर्वित किया है। और हम पेंचक सिलाट एसोसिएशन उड़ीसा के तरफ से तहे दिल से धन्यवाद अर्पित करते हैं स्पोर्ट्स डिपार्टमेंट गवर्नमेंट ऑफ उड़ीसा को भी, क्योंकि उनके सपोर्ट से और उनके सहयोग से हमारे बच्चों को सभी प्रकार का ट्रेनिंग का व्यवस्था और हर प्रकार का व्यवस्था मिल पाया, जिसके कारण बच्चे आज अच्छा प्रदर्शन कर रहे हैं। गवर्नमेंट ऑफ उड़ीसा स्पोर्ट्स डिपार्टमेंट का इसी तरह से सहयोग हमें हमेशा हम पर बना रहे, क्योंकि आज पेंचक सिलाट में खिलाड़ी उभर रहे हैं। आप देख सकते हैं कि ये जो नेशनल चैंपियनशिप पे हमारे 71 प्लेयर से 48 प्लेयर ने मेडल लेके हम वापसी कर रहे हैं और आज बहुत खुशी के दिन है। और मैं तहे दिल से हमारे जो प्रेसिडेंट है श्री तपस कुमार चौधरी सर को भी धन्यवाद अर्पित करूंगा कि उनके आशीर्वाद और उनकी गाइडलाइन से आज पेंचक सिलाट के प्लेयर अच्छा प्रदर्शन कर रहे हैं स्टेट पे और नेशनल लेवल पे। और आगामी दिन पे हम आशा करते हैं कि हम इंटरनेशनल लेवल पे भी अच्छा प्रदर्शन करेंगे। और इसी के साथ मैं यही कहना चाहूंगा कि आज उड़ीसा ने जो प्लेयर लोगों ने जो मेडल लाया है, उड़ीसा को गर्वित किया, इसके लिए मैं सभी प्लेयर्स को और उड़ीसा गवर्नमेंट स्पोर्ट्स डिपार्टमेंट को सभी को धन्यवाद अर्पित करता हूं।
ନମସ୍କାର, ମୋ ନାଁ ପ୍ରକାଶ ବେହେରା। ମୁଁ ଓଡ଼ିଶା ସିଲାଟ ଆସୋସିଏସନର ଗୋଟେ ଫାଇଟର୍ସ। ଆମର ଥାପା ସାର୍ ଅଛନ୍ତି, ମିଷ୍ଟର ପ୍ରେମ ସିଂ ଥାପା। ତାଙ୍କ ଅଧୀନରେ ଆମର ଓଡ଼ିଶାର ପିଲା ସବୁ ଯାଇକି ଜମ୍ମୁ କାଶ୍ମୀରରେ ଇଣ୍ଡୋର ଷ୍ଟାଡିୟମରେ ପିଲା ପାର୍ଟିସିପେଟ୍ କରିଥିଲେ ଆଉ ଆମର 40ରୁ ଉର୍ଦ୍ଧ୍ୱ ମେଡାଲ ଆସିଯାଇଛି। ସେଥିପାଇଁ ଆମ ସାର୍ ବହୁତ ଖୁସି ଅଛନ୍ତି। ସାର୍ଙ୍କ ସକାଶେ ଆମେ ଆଗକୁ ଯାଇଛୁ ଆଉ ଆଗକୁ ଯିବୁ। ଆଜି ଆମ ନ୍ୟାସନାଲ ମେଡାଲ ଆସିଛି, ଆଗକୁ ସବୁବେଳେ ଇଣ୍ଟରନ୍ୟାସନାଲ, ୱାର୍ଲଡ ଗେମ୍, ଅଲିମ୍ପିକରେ ବି ମେଡାଲ ଆସିବ। ଆଉ ଓଡ଼ିଶାର ବହୁତ ଭଲ ଭଲ ଫାଇଟର ସବୁ ଅଛନ୍ତି, gold medalist, silver medalist, bronze medalist, ସମସ୍ତେ ଖୁସି ଅଛନ୍ତି ଆଉ ଭଲ ପ୍ରଦର୍ଶନ କରିଛନ୍ତି। ଜୟ ଜଗନ୍ନାଥ।
ଜିତେନ୍ଦ୍ର କୁମାର ରାଉତ। ମୁଁ ଖୋର୍ଦ୍ଧା ଆସୋସିଏସନର ଜେନେରାଲ ସେକ୍ରେଟାରୀ ପେଞ୍ଚାକ ସିଲାଟ ଆସୋସିଏସନର। ଆମେ ଏଇଠୁ 71 ଜଣ ପିଲା ଆମର ଓଡ଼ିଶାରୁ ଜାମ୍ମୁ କାଶ୍ମୀରର ଶ୍ରୀନଗରଠାରେ ଆମର 12th junior national ପେଞ୍ଚାକ ସିଲାଟ ଚାମ୍ପିଅନସିପ୍ ହେଉଥିଲା, ଯେଉଁଥିରେ ଭାଗ ନେଇଥିଲେ, ଏବେ ପିଲାମାନେ ଭାଗ ନେଇଥିଲେ। ସେଥିମଧ୍ୟରୁ ଆମର ଓଡ଼ିଶାରୁ 48ଟି ମେଡ଼ାଲ ଟୋଟାଲି ଆମେ ଆଣିଛୁ। ଆଉ ସବୁଠାରୁ ଗର୍ବର ବିଷୟ, ଆମର ହାଏଷ୍ଟ ମେଡ଼ାଲ ଏଇ ବର୍ଷ ଆମେ ଜୁନିୟର ଟୁର୍ଣ୍ଣାମେଣ୍ଟରେ ଆମେ ଏଥରକ ସାର୍ଙ୍କ ଅଧୀନରେ ଯେଉଁ ଆମେ ପିଲା ପ୍ରାକ୍ଟିସ୍ କରୁଥିଲେ, ମାନେ ତାର ଆମେ ଫଳସ୍ୱରୂପ ଆମେ ଆଜି ମେଡ଼ାଲ ସ୍ୱରୂପ ଆମେ ପାଇଛୁ। ଆଉ ମୁଁ ବହୁତ ଧନ୍ୟବାଦ ଦେବି ଆମର ଓଡ଼ିଶା ପେଞ୍ଚାକ ସିଲାଟ ଆସୋସିଏସନର ସଭାପତି ଶ୍ରୀ ତାପସ କୁମାର ରାୟ ଚୌଧୁରୀ ଦାଦା ଆଣ୍ଡ ସେକ୍ରେଟାରୀ ଆମର ଗୁରୁ ପ୍ରେମ ସିଂ ଥାପା ସାର୍, ଭାଇସ୍ ପ୍ରେସିଡେଣ୍ଟ ସାର୍। ସମସ୍ତଙ୍କ ଆଶୀର୍ବାଦରେ ଆଜି ପିଲାମାନେ ଆଜି ଭଲ ମେଡ଼ାଲ ଆଣିଛନ୍ତି। ଆଉ ଅଧିକ ମୁଁ ମାନେ ବହୁତ ଧନ୍ୟବାଦ ଦେବି ଆମର Department of Sports, Government of ଓଡ଼ିଶାର, ଯେଉଁମାନେ ସବୁବେଳେ ପେଞ୍ଚକ ସିଲାଟ ଗେମ୍କୁ କିଭଳି ଡେଭଲପ୍ ହେବ, କେଉଁଭଳି ଓଡ଼ିଶାରେ ତା'ର ପ୍ରଚାର ପ୍ରସାର ଆହୁରି ଅଧିକ ହେଇପାରିବ, ସେ ସବୁବେଳେ ଆମ ସହିତ ମାନେ ଯୋଗଦାନ ଦେଇକି ଆମ ପିଲାମାନଙ୍କୁ ସହଯୋଗ କରିଛନ୍ତି। ଏଇଥର ମଧ୍ୟ ସେମାନେ ସହଯୋଗ କରିଥିଲେ। ଆଉ ଡାଇରେକ୍ଟରଙ୍କ ନିଜେ ଦୀପଙ୍କର ସାର୍ଙ୍କର ନିଜେ କହିଥିଲେ କି ଏଥର ଯେମିତି ଭଲ ମେଡ଼ାଲ ଆସିବ। ଆଉ ଆମେ ଯେଉଁ 10 ଦିନର କ୍ୟାମ୍ପ ହେଇଥିଲା ଆମର, ସେ 10 ଦିନ କ୍ୟାମ୍ପରେ ଯେଉଁ ପିଲାମାନେ ଆମର ଆଜି ପ୍ରାକ୍ଟିସ୍ କରିଥିଲେ 10 ଦିନ କ୍ୟାମ୍ପରେ, ଆଜି ତାର ରେଜଲ୍ଟ ଆମେ ପାଇଛୁ। ତେଣୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ଆଉ ପେଞ୍ଚକ ସିଲାଟ ଆସୋସିଏସନର ସମସ୍ତ ମେମ୍ବରମାନଙ୍କୁ।